ଆଜି ପୁଣି ଥରେ ମାନସୀ ଏକ ନୂଆ କଥା, ନୂଆ ଚିନ୍ତାଧାରା ନେଇ ଆପଣମାନଙ୍କ ପାଖରେ। ଆୟୁଷ ଆଉ ରଶ୍ମି, ରଶ୍ମି ଆଉ ଆୟୁଷ, ସମସ୍ତେ ଜାଣନ୍ତି ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କଟା କେତେ ନିବିଡ଼। ବହୁତ ଝଡ଼ଝଞ୍ଜା ଭିତରେ ଗତି କରି 25 ବର୍ଷ ବାହାଘର ଭିତରେ ଉଭୟ ଉଭୟଙ୍କୁ ଠିକ୍ ସେ ଚିହ୍ନିଛନ୍ତି, ଠିକ୍ ସେ ବୁଝିଛନ୍ତି। ସେମାନଙ୍କୁ ଦୁନିଆର ପଢ଼ା ବହି କିଛି ଶିଖାଇ ନାହିଁ। ଆରେ ସମୟ ପରା ବହୁତ ଚାଲାକ। ଆସ୍ତେ ଆସ୍ତେ ସମୟର ଉଚ୍ଚା ନିଚା ଖାଲ ଢିପ ରାସ୍ତାରେ ଚାଲି ଚାଲି ସବୁକିଛି ଶିଖିଗଲେଣି ସେମାନେ। ଆଉ ସେମାନେ ବି ଜାଣିଥିଲେ, ଯଦି ଜୀବନର ଖାଲ ଢିପ ରାସ୍ତାରେ ଚାଲି ନପାରି ଜଣେ ଅନ୍ୟ ଜଣର ହାତ ଛାଡ଼ି ଦେଉଛି ନା, କେହି ବେଶୀ ସମୟ ଜାଗା ଦେବେନି। ଏଇ ଗଛକୁ ଦେଖୁନା, କେମିତି ବୋଝ ସମ୍ଭାଳି ନପାରି ନିଜ ପତ୍ରକୁ ନିଜଠାରୁ ଦୂରେଇ ଦେଉଛି। ମା, ମା, ତୁମେ ରେଡ଼ି ହେଲଣି? ହଠାତ୍ ଏଭଳି ଡାକରେ ରଶ୍ମି ଚମକି ପଡ଼ିଲା। ବୋଉ କହିଲା, ଆମେ ପରା ଯିବା ମା, ଫ୍ଲାଇଟ୍ ଟାଇମ୍ ହୋଇଗଲାଣି। ରଶ୍ମି କିନ୍ତୁ ଏକଦମ ଜିଦ୍ରେ ଅଟଳ। ସେ ଜମାରୁ ପୁଅ ବୋହୂଙ୍କ ସହିତ ଆମେରିକା ଯିବନି। ଫ୍ଲାଇଟ୍ ଟିକେଟ୍ ହେବାଠାରୁ ସେ ଗୁମୁରି ଗୁମୁରି କାନ୍ଦୁଛି। ବହୁତ ଧୀର ସ୍ୱରରେ କହିଲା, ମା, ଆପଣ ଚାଲନ୍ତୁ ନା, ସେଠାରେ ଖୁସିରେ ରହିବେ, ଟିଫିନ୍ ଟିକେ ବନେଇଦେବେ ଆଉ ଝିଅର ଦେଖାଶୁଣା କରିବେ। ରଶ୍ମି କହିଲା, ନାଇଁ ବୋଉ ମା, ମୋ ଶାଶୁଘର, ମୋ ଦାଣ୍ଡ, ମୋ ଅଗଣା, ଯେଉଁଠୁକୁ ମୁଁ ବୋହୂ ହୋଇ ସବାରି ଚଢ଼ି ଆସିଥିଲି, ଏଠି ମୋର ଶାଶୁ, ମୋ ସ୍ୱାମୀ, ମୁଁ ତାଙ୍କୁ ଛାଡ଼ି କୁଆଡ଼େ ବି ଯିବିନି। ବୋହୂ କହିଲା, ଆମେ ସେଠି ଫ୍ଲାଟ୍ କିଣିଛୁ, ଜେଜେମାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି କିଛି ପଇସା ଦେଇଦେବୁ। ସେ ତ ସବୁବେଳେ ରାଉ ରାଉ ଡାକୁଛନ୍ତି। ଏତେ ଟେନସନରେ କମ୍ ସେ କମ୍ ଆମେ ତ ଟିକେ ଶାନ୍ତିରେ ରହିପାରିବୁ। ରଶ୍ମି କହିଲା, ଖାଲି ତ ଯିବା କଥା କହିଲାଠୁ ମୁଁ କାନ୍ଦୁଛି, ତୁ ପୁଣି ଏତେ ବଡ଼ କଥା କହୁଛୁ। ସେମିତି କହନି ଲୋ ମା। ତୁ ଯେମିତି ଆସିବା ଆଗରୁ ମୋ ଗୋଡ଼ ତଳେ ଲାଗୁନଥିଲା, ଠିକ୍ ସେମିତି ସେ ମଧ୍ୟ ମୋ ଆସିବା ବାଟକୁ ଚାହିଁ ରହିଥିଲେ। କେତେ ଆଶା ଥିଲା ତାଙ୍କର, ତାଙ୍କ ବଂଶ ବଢ଼ିବ, ନାତି ନାତୁଣୀ ହେବେ। ପ୍ରଥମେ ପ୍ରଥମେ ତ ମୁଁ ତାଙ୍କୁ ଆଡ଼ଜଷ୍ଟ କରିପାରୁନଥିଲି, କିଛି କାମ ବି ମୁଁ ଢଙ୍ଗରେ କରିପାରୁନଥିଲି। ତ ଜେଜେମା ମାନେ ମୋ ଶାଶୁ ପାଟି କରନ୍ତୁ ପଛେ ମୋତେ ଆଡ଼ଜଷ୍ଟ କରି ଚଳି ଆସିଥିଲେ। ଆଉ ମୋତେ ଯେତେବେଳେ ତାଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିଲା, ମୁଁ ତାଙ୍କୁ ଏକୁଟିଆ ଛାଡ଼ି ପଳେଇବି, ବୃଦ୍ଧାଶ୍ରମରେ ଛାଡ଼ିଦେବି? ମୋ ପୁଅ ଯେତେବେଳେ ଛୋଟ ହୋଇଥିଲା, ତାକୁ କେମିତି ଖୁଆଇବି, କେମିତି ଘରକରଣା କାମ କରିବି, ମୁଁ ବାଟ ପାଉନଥିଲି। ତୋରି ଜେଜେମା ନିଜ ହାତରେ ଚାଉଳ ବାଟି ଚୁଲିରେ ପୋଡ଼ି କ୍ଷୀର ସହିତ ଖୁଆଇଛନ୍ତି। ଜ୍ୱରରେ କି ମୁଁ ବାପ ଘରକୁ ଗଲେ ସେ ଘୁମେଇ ବସନ୍ତି। ନାତି ବିନା ତାଙ୍କୁ ଅନ୍ଧାର ଦେଖାଯାଏ। ସେ ପାଟି କରନ୍ତୁ ପଛେ, ମୋତେ ଗୋଟେ ଗୃହିଣୀ ହେବାର ତ ସେ ହିଁ ଶିଖେଇଛନ୍ତି। ଆଜି ମୋ ପୁଅ ବଡ଼ ହେଲା ବୋଲି ମୁଁ କ'ଣ ତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଆମେରିକାରେ ରହିପାରିବି? ଯିଏ ମୋର ଅସମୟରେ ମୋ ସାଥିରେ ଥିଲା ଆଉ ଏବେ ବି ଅଛି, କିନ୍ତୁ ମୁଁ ତାଙ୍କୁ ସମୟ ଦେଇପାରୁନଥିଲି। ଭାରି ରାଗି ଯାଉଥିଲି ଏକ ଅଝଟିଆ ପିଲା ପରି, କାରଣ ମୁଁ ସେତେବେଳେ ଅଭିମାନୀ ଥିଲି। କିନ୍ତୁ ଏ ବୋହୂ, ମୁଁ ଏବେ ସ୍ୱାଭିମାନୀ ହୋଇଯାଇଛି। ଏବେ ମୁଁ ମୋର କର୍ତ୍ତବ୍ୟ ଉପରେ ଗୁରୁତ୍ୱ ଦେଉଛି। ଏସବୁ ହେବା ପାଇଁ ତ ମୋ ଶାଶୁ ମୋତେ ହିଁ ଶିଖେଇଛନ୍ତି। ତେଣୁ ବୋହୂ, କାଲି ବି ମୁଁ ମୁସାଫିର ଥିଲି ଆଉ ଆଜି ବି ଅଛି। ଫରକ ଏତିକି, କାଲି ବାହାର ଦୁନିଆକୁ ଖୋଜୁଥିଲି, ଆଜି କିନ୍ତୁ ମୋ ନିଜ ଭିତରେ ମୁଁ ନିଜକୁ ଖୋଜୁଛି, ମୋ ନିଜ ଦୁନିଆକୁ ଖୋଜୁଛି, ମୋ ନିଜ ଆଲୋକକୁ ଖୋଜୁଛି। ସେତେବେଳେ ମୁଁ ଭାବୁଥିଲି ମୋ ଶାଶୁ ମୋ ମନରେ ଚୋଟ ଉପରେ ଚୋଟ ମାରି ମୋତେ ଆଘାତ କରୁଛନ୍ତି, କିନ୍ତୁ ଏବେ ଭାବୁଛି ସେଇ ଚୋଟ ମୋତେ ବୁଝେଇବା ଶିଖେଇଛି, ସେଇ ଚୋଟ ମୋତେ ବଞ୍ଚେଇବା ଶିଖିଛି। କିନ୍ତୁ ଦୁଃଖ ଏତିକି ଲାଗୁଛି, ମୁଁ ଅନ୍ୟମାନଙ୍କ ପାଇଁ ନିଜକୁ ଭୁଲ ବୁଝିଥିଲି। ଦୁଇ ଜଣଙ୍କ କଥା ଭିତରେ ବୋହୂର ଆଖି ଲୁହରେ ଜକେଇ ଆସିଥାଏ। ଶାଶୁ ବୋହୂ କୋଳାକୋଳି ହେବା ସମୟରେ ଜେଜେମା ଏକଥା ଦୂରରେ ଥାଇ ଦେଖୁଥିଲେ। ତାଙ୍କ ଆଖି ମଧ୍ୟ ଲୁହରେ ଜକେଇ ଆସିଲା। ଶାଶୁ ବୋହୂ କୋଳାକୋଳି ହେଲେ। ଜେଜେମା କହିଲେ, ବୋହୂ, ମୁଁ ତୋତେ ଏତେ କଥା କହୁଥିଲି, ପାଟି କରୁଥିଲି, ତୁ କିନ୍ତୁ ତୋ ବୋହୂ ଆଗରେ ମୋ ପ୍ରଶଂସା କରୁଛୁ। ଏମିତି ବୋହୂ ମୋତେ ସବୁ ଜନ୍ମରେ ମିଳିଥାନ୍ତୁ।
ଏମିତି ସମସ୍ତଙ୍କ ସଂସାର ହସି ଉଠୁ, ପୁରି ଉଠୁ,